ଖୁସି ଅଛନ୍ତି ଏବଂ ଆନନ୍ଦିତ ଅଛନ୍ତି ସମସ୍ତେ ବି। ସେମାନେ ତାଙ୍କ ତରଫରୁ ବି ତାଙ୍କର ଯେଉଁ ସଭାପତି ଅନ୍ୟମାନେ ଧନ୍ୟବାଦ ବି ଦେଇଛନ୍ତି ମାନ୍ୟବର ମୋଦିଜୀ। ତେଣୁ ମୁଁ ଆଶା ରଖିବି ଆପଣମାନେ ମଧ୍ୟ ନୟାଗଡ଼ ପ୍ରେସ୍ ଆସୋସିଏସନ ତରଫରୁ ଆପଣ ବି ଆପଣମାନେ ଗୋଟେ ଧନ୍ୟବାଦ ଦେଇକିରି ମୋଦିଜୀଙ୍କୁ କରନ୍ତୁ, କାରଣ ଏଇଟା ଲୋକମାନଙ୍କ ପାଇଁ ହେଉଛି। ଆମେ ଯେଉଁମାନେ ପ୍ରେସ୍ରେ ବି କାର୍ଯ୍ୟ କରୁଛୁ, ଆମେ ଲୋକମାନଙ୍କ ପାଇଁ ପ୍ରେସ୍ଟା ଅଛି। ଆମେ ସରକାର ବାର୍ତ୍ତାଟାକୁ ବା ସାଧାରଣ ଯାହା ଭଲ ହଉ ଖରାପ ହଉ ତାକୁ ଠିକ୍ ଖବରଟାକୁ ଆମେ ପଠାଉଛୁ, ଲୋକମାନଙ୍କ ପାଖରେ ପହଞ୍ଚୁଛୁ। ଆମ ନୈତିକ ଆପଣମାନେ ମଧ୍ୟ ମୋ ପ୍ରେସ୍ ବାର୍ତ୍ତା ସହିତ ଆପଣଙ୍କର ନିଜସ୍ୱ ମତାମତ ଦେଇକରି ଆପଣଙ୍କୁ ଦୁଇ ପଦ ଲେଖିପାରିବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ତେଣୁ ତା ଉପରେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ସେୟାର ନେବା କଥା ସେଟା ନିଆହେଉଛି ଟ୍ୟାକ୍ସ ଆକାରରେ, କିନ୍ତୁ ଜିଏସଟିର ଅନ୍ତର୍ଭୁକ୍ତ ଏଇଥିପାଇଁ କରାଯାଉନାହିଁ ଯେହେତୁ ଆମର କଣ୍ଟ୍ରୋଲରେ ନାହିଁ। ଏଟା ସରକାରୀ, କେନ୍ଦ୍ର ସରକାର ହଉ ରାଜ୍ୟ ସରକାର ହଉ, ଆକୁ କେବଳ ରେଗୁଲେଟ୍ କରୁଛି, ଆକୁ ବାଣ୍ଟୁଛି, କିନ୍ତୁ ଉତ୍ପାଦନଟା ଆମର ଯେହେତୁ ସେଠି ଭ୍ୟାରି କରୁଛି ରେଟ୍ଟା, ସେ ଅନୁଯାୟୀ ରେଟ୍ଟା ଭ୍ୟାରି ହେଉଛି, ତା ଅନୁଯାୟୀ ସେଟାକୁ କେନ୍ଦ୍ର ସରକାର କରିପାରେ। ଆପଣ ଯେଉଁଟା କହୁଛନ୍ତି ଆଗକୁ ବି ଏଥିରେ ନହବ, ମୁଁ ସେ କଥା ଆଉ ରିଜେକ୍ଟ କରୁନାହିଁ। ଏଇଟା ଜିଏସଟି କାଉନସିଲ ଏଥର ଯେଉଁ ବସିଥିଲା, ଏଇଟା କେନ୍ଦ୍ରରେ ଶାସନ କରୁଥିବା ବିଜେପି ଏବଂ ଏନଡିଏର ସବୁ ମୁଖ୍ୟମନ୍ତ୍ରୀ, ସବୁ ରାଜ୍ୟ ବିରୋଧୀ ରାଜ୍ୟର ମଧ୍ୟ ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇଥିଲେ। ଏଇ ଯେଉଁ ସଂସ୍କାରଟା ହେଲା ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି, ସମସ୍ତେ ହଁ କରିବାରେ ଏଇଟା ଗ୍ରହଣୀୟ ହେଇଛି। ତେଣୁ ଆପଣ ଯେଉଁ ପ୍ରଶ୍ନ କଲେ ସେଇଟା ପୁଣି ଜିଏସଟି କାଉନସିଲରେ ପଡ଼ିବ, ଆମେ ଆଶା କରୁଛୁ ପଡ଼ୁ ଏବଂ ଭଲ ହଉ, ଲୋକମାନେ ଭଲରେ ପାଆନ୍ତୁ। ତେଣୁ ମୁଁ ଆଶା କରୁଛି କିଛି କଥା ପରିବର୍ତ୍ତନ ଚାଲିଛି, ପୁଣି ରିଫର୍ମ ହେବ। ଏବଂ ଏ ଯେଉଁ ମଦ ଦୋକାନ କଥାଟା ଆପଣ କହିଲେ, ଏଇଟା ଏକ୍ସାଇଜର ପଲିସି ଭିତରେ କ'ଣ ଅଛି କ'ଣ ନାହିଁ ସେ ଭିତରକୁ ମୁଁ ଯିବି ନାହିଁ। ଏଇଥିପାଇଁ କ'ଣ ପାଇଁ 9ଟା ମଦ ଦୋକାନ ପୁଣି ଏକ୍ସଟ୍ରା ହେଇଛି ଏବଂ ତା ଉପରେ କ'ଣ ମତ, ଏଟା ଗଭର୍ଣ୍ଣମେଣ୍ଟର ପ୍ରଶ୍ନ। ତେଣୁ ମୁଁ ପାର୍ଟି ଦୃଷ୍ଟିରୁ ଏ ବିଷୟରେ କିଛି ବର୍ତ୍ତମାନ ରିମାର୍କ ଦେବି ନାହିଁ।